ମତେ ଆଗ କୁହ ତମେ କିଏ? ମୋ ଗାଡ଼ିଟା ଖରାପ ହେଇଯାଇଛି ବୋଲି ମୁଁ ଗଡ଼େଇକି ନେଇକି ଯାଉଛି। ଯଦି ସାହାଯ୍ୟ କରିବାକୁ ଚାହୁଁଛ, ମତେ ନେଇ ସେ ଆଗ ଚାରି ଛକରେ ଟିକେ ଛାଡ଼ିଦିଅ। ଆଉ ଯଦି ନ ଚାହୁଁଛ, ଗାଡ଼ିର ଏକ୍ସିଲେଟର ମୋଡ଼ିକି ଆଗକୁ ଯାଅ। ମତେ ଆଉ ବଡ଼ ବଡ଼ ଭାଷଣ ଦେବା ଦରକାର ନାହିଁ।
ଆରେ, ମୁଁ ଭାଷଣ ଦଉନି, ତୁମ ଭଲ ପାଇଁ କହୁଛି।
ମୋ ଭଲ ପାଇଁ କହିବା ଦରକାର ନାହିଁ। ଯଦି ରାତି ଅଧରେ ସାହାଯ୍ୟ ନ କରିପାରିବ, ଏମିତି ମୂଲ୍ୟହୀନ ଭାଷଣ ଦେଇ ଲାଭ କ'ଣ? ଯାଅ ଯାଅ, ଗଲ ଏଇଠୁ। ଅଯଥାରେ ମୋ ସମୟ ବର୍ବାଦ କରନି।
ତମେ ଜାଣିନ ଭଉଣୀ, ମୁଁ କିଏ।
ତମେ କିଏ ମୁଁ କେମିତି ଜାଣିବି? ଯଦି ତମେ ଜଣେଇବାକୁ ଚାହୁଁଛ ତାହେଲେ କୁହ, ନହେଲେ ମୋର ଜାଣିବା କିଛି ଆବଶ୍ୟକ ନାହିଁ।
ମୁଁ ହେଉଛି ଜଣେ ପୋଲିସ କନେଷ୍ଟବଳ। ଲୋକମାନଙ୍କ ସୁରକ୍ଷା ବିଷୟରେ ଭାବିବା ହେଉଛି ମୋ ଅଧିକାର।
ଓ, ଆପଣ ତାହେଲେ ଜଣେ ପୋଲିସ କନେଷ୍ଟବଳ।
ହଁ, ଗାଡ଼ିରେ ବସନ୍ତୁ, ମୁଁ ଆପଣଙ୍କୁ ନେଇକି ଆଗ ଛକରେ ଛାଡ଼ିଦେବି।
ଧନ୍ୟବାଦ।
ଆଉ ଆପଣଙ୍କ ଗାଡ଼ିଟା?
କିଛି କଥା ନାହିଁ, ମୁଁ ଏଇଟା ଆଗରେ ସାଇଡ଼୍ କରିକି ଲକ୍ କରିଦେବି।
ଆରେ ସୁନ୍ଦରୀ ମାନେ, ଏତେ ରାତିରେ କୁଆଡ଼େ ଯାଉଛ? ଆଁ, ଗରାଖ ଖୋଜୁନ ତ? ହେ ଦେଖ ଦେଖ, ଯଦି ଗରାଖ ଖୋଜୁଛ ତାହେଲେ ଜମା ବ୍ୟସ୍ତ ହୁଅନି, ମୋଠୁ ବଡ଼ ଗରାଖ ଆଉ କେହି ନାହାନ୍ତି।
ମୁଁ ବି।
ତମେ ବି ଦେଖ, ଯାହା ନବ ଛିଡ଼େଇ ଦିଅ, କେତେ ନବ କୁହ, ଯାହା ନବ ଆମେ ଦବା ପାଇଁ ରାଜି ଅଛୁ। ଗାଡ଼ି ଭିତରକୁ ଆସ। ଆରେ ଦେଖ, ମାଲାମାଲ କରିଦବୁ, ମାଲାମାଲ।
ଚାଲ, ଆମେ ଏଠୁ ଯିବା।
ଖାଲି ତମେ ଅଛ ବୋଲି, ନହେଲେ ମୁଁ ଏମାନଙ୍କୁ ଆଜି ଛାଡ଼ି ନଥାନ୍ତି।
ହଁ, ଆରେ ଆରେ,
ହେଲା ବା, ହଇଲ ହଇଲ ଗଦିଗାନା ଧା, କଣ କହୁଛୁ? ଆଁ? ଆମେ କଣ କହୁଛୁ ତୁ ଆମକୁ ଛାଡ଼ିକି ଯା ବୋଲିକି? ଆମେ ତ କହୁଛୁ ଏଠି ତୁ ରହ, ରହିଯା।
ହେ, ଆକ୍ଚୁଆଲି କଥା କ'ଣ କି, ଆମେ ଟିକେ ସହର ଆଡ଼େ ଯାଉଥିଲୁ ମଜାମସ୍ତି କରିବା ପାଇଁ। କ'ଣ ଝିଅ, ଆ ସହର ଆଡ଼େ ଯିବାକୁ କ'ଣ ଦରକାର, ଏଇଠି ମଜାମସ୍ତିଟା କରିଦେବା। ଆଁ,
ଗଦିଗାନା ଧା, ଆଉ ଡେରି କାହିଁ କରୁଛୁ ବା? କଥାରେ ନାହିଁ, ଶୁଭସ୍ୟ ଶୀଘ୍ର, ତେଣୁ ଶୀଘ୍ର ଶୁଭ ପକେଇ ଦେ।
ପକେଇଦେବି?
ହଁ।
ପକେଇଦେବି ତ?
ଆଉ ଡେରି କରୁଛୁ।
ଖବରଦାର କରିଦଉଛି, ଆମ ଦେହରେ ହାତ ଲଗେଇବ ତ ହାତ ଦିଟାକୁ କାଟିଦେବି।
ବାପ ଲୋ ବାପ, ହଁ, ଖାଲି ତାଉ ବାପ, ହଁ, ନାଗ ସାପ ଭଳିଆ କାହିଁ ଫ ଫ ହଉଛୁ ବା?
ହେ ଭଗବାନ, ଇଏ ମ୍ୟାଡାମ, ଇଏ ହଣା କଟା ଯାଇ କାହିଁ କଥା ଯିବ? ଆ ତମେ ଜଣ ଯଦି ଟିକେ ରାଜି ହେଇଯିବ ତାହେଲେ ହଣା କଟା ଯାଇକି ଆମେ କଥା ନେବୁ। ଆରେ ହେଇ, ମଜା ଲାଗିଲା ଟିକେ ହସୁ ନା।
ବରୁଣ, ନିଅ, ଖାଇନିଅ। କାଲିଠୁ ତମେ କିଛି ବି ଖାଇନ, ଆଉ ନ ଖାଇକି ଯଦି ବାହାରକୁ ଯିବ ତାହେଲେ ତମ ଦେହ ଖରାପ ହେଇଯିବ। ହୁଁ।
ଇନ୍ଦୁ ଆଣ୍ଟି, ମୋର ଯିବା ଏବେ ନିହାତି ଦରକାର। ଦୁର୍ଗାଙ୍କୁ ମୁଁ ଏକୁଟିଆ ଛାଡ଼ିପାରିବିନି। ମୋତେ ଯେମିତି ହେଲେ ତାଙ୍କ ସହ ଯିବାକୁ ପଡ଼ିବ। ତମେ ବୁଝୁନ କ'ଣ ପାଇଁ? ମୁଁ ଏବେ ଆସୁଛି।
ଦେଖ ବରୁଣ, ମୁଁ ତମ କଥା ବୁଝିପାରୁଛି।
ହେଲେ ଇନ୍ଦୁ ଆଣ୍ଟି।
ରୁହ। ଆରେ ବାବା, ତମେ ଯୁଆଡ଼େ ଯାଉଛ ଯାଅ, ମୁଁ ମନା କରୁନି, ହେଲେ କିଛି ତ ଖାଇଦେଇକି ଯାଅ। ହୁଁ।
ପ୍ଲିଜ୍, ମୋ ପାଖେ ସମୟ ନାହିଁ ଆଣ୍ଟି। ମୋତେ ଯେମିତି ହେଲେ ଯିବାକୁ ପଡ଼ିବ, ନହେଲେ ଦୁର୍ଗା ଚାଲିଯିବେ।
ଯାଆନ୍ତୁ। ବୁଝିପାରୁନି ସେ ଦୁର୍ଗା ସହିତ ତମର ଏମିତି କି ସମ୍ପର୍କ ଅଛି ଯେ ତମେ ତାକୁ ଏକା ଯିବାକୁ ଦବନି ବୋଲି କହୁଛ? ନା ତା ବିଷୟରେ କିଛି ଜାଣିଛ, ନା ତା ଖାନଦାନ ବିଷୟରେ କିଛି ଜାଣିଛ। ତା ବିଷୟରେ କିଛି ନ ଜାଣି ତା ପଛରେ ଏମିତି ପାଗଳ ହେଇ କାହିଁ ବୁଲୁଛ?
ଦେଖ ଶିବାନୀ, ବରୁଣକୁ ଏମିତି କହିବାଟା ତୋର ଜମା ଠିକ୍ ହଉନି। ଶିବାନୀ, ବରୁଣ ଆମର ଗେଷ୍ଟ, ସେ କାହାକୁ ଦେଖା କରିବେ, କାହାକୁ ସାହାଯ୍ୟ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ତାଙ୍କୁ ମନା କରିପାରିବାନି।
କାହିଁକି ଇନ୍ଦୁ ଅପା?
କାହିଁକି ମାନେ, ସେ ଛୋଟ ପିଲା ନୁହନ୍ତି, ଆମେରିକାରୁ ଫେରିଛନ୍ତି ଆଉ ଓଡ଼ିଶାରେ ଖୁସି ବାସିରେ ବୁଲାବୁଲି କରିବା ତାଙ୍କ କାମ।
ମୁଁ ତମ କଥା ମାନୁଛି ଇନ୍ଦୁ ଅପା, ତାମାନେ ରାତି ଅଧରେ ଗୋଟେ ଅଜଣା ଝିଅ ସହିତ ବୁଲିବା କ'ଣ ଠିକ୍?
ଦୁର୍ଗା ଅଚିହ୍ନା କେମିତି ହେଲେ ଶିବାନୀ ଆଣ୍ଟି? ଇନ୍ସପେକ୍ଟର ହିସାବରେ ତାଙ୍କୁ ପୁରା ଦୁନିଆ ଜାଣିଛି। ତା ଛଡ଼ା ନୀଲୁ ଆଣ୍ଟି ତ ମୋତେ ତାଙ୍କ ସହ ଯିବାକୁ ଅନୁମତି ଦେଇଥିଲେ।
ଓହୋ ବରୁଣ, ତମେ ବୁଝିପାରୁନ। ଦୁର୍ଗା ଜଣେ ଇନ୍ସପେକ୍ଟର ହେଲେ କ'ଣ ସେ ତମ ନିଜର ହେଇଗଲେ?
ଦେଖ ଶିବାନୀ, ବରୁଣଙ୍କୁ ଏମିତି କହିବା ଅଧିକାର ତୋର ନାହିଁ।
ଅଛି, ଅଧିକାର ଅଛି ବୋଲି ତ କହୁଛି। ଆଉ ସେ ଅଧିକାର କ'ଣ ଜାଣିଛ ଇନ୍ଦୁ ଅପା? ମୁଁ ଏବେ ରିୟା ଆଖିରେ ବରୁଣକୁ ଦେଖିବାକୁ ପାଉଛି। ବରୁଣ ଏକଥା ଯଦି ବୁଝିପାରୁନାହାନ୍ତି, ତାହେଲେ ରିୟାର ମା ହିସାବରେ ମୋତେ ବରୁଣକୁ ଏକଥା ବୁଝିବାକୁ ପଡ଼ିବ।
ତୁ ଏ କଥା କ'ଣ କହୁଛୁ ଶିବାନୀ?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି ଇନ୍ଦୁ ଅପା, କାହିଁକି ନା ରିୟା ଚାହୁଁଛି ବରୁଣ ଦୁର୍ଗାଙ୍କ ସହିତ ନ ଯାଉ ବୋଲି, ଆଉ ମୁଁ ବି ସେୟା ଚାହୁଁଛି। କାହିଁକି ନା ବରୁଣ ଦୁର୍ଗାଙ୍କ ସହିତ ଗଲେ ରିୟାର ମନ ଦୁଃଖ ହେବ। ତମେ ତ ଜାଣିଛ ଇନ୍ଦୁ ଅପା, ରିୟାର ମନ ଦୁଃଖ ହେଲେ ମୋତେ କେମିତି ଲାଗେ, ଆଉ ତାର ମନ ଦୁଃଖ ହେଲେ ମୁଁ ଜମା ସହିପାରିବିନି।
ତାମାନେ ତୁ କହିବା କଥା ରିୟା ଆମର ବରୁଣକୁ ଭଲ ପାଉଛି?
ହଁ।
ଶିବାନୀ ଆଣ୍ଟି, ରିୟା ମୋତେ ଭଲ ପାଉଛନ୍ତି? ଦେଖନ୍ତୁ ଆଣ୍ଟି, ଏସବୁ ଆପଣଙ୍କର ଭୁଲ ବୁଝାମଣା।
ନାଇଁ ବରୁଣ, ଏସବୁ ମୋର ଭୁଲ ବୁଝାମଣା ନୁହେଁ। ରିୟା ସତରେ ତମକୁ ବହୁତ ଭଲ ପାଏ। ମୋ କଥା ମାନ ବରୁଣ, ରିୟା ଆମର ବହୁତ ଭଲ ପିଲା। ତମେ ତ ତା ସହିତ ମିଶିଲଣି ନା, ତା କଥା ଜାଣିଥିବ। ତମେ ଏ ବିଷୟରେ ତମ ଡାଡ଼ିଙ୍କ ସହିତ କଥା ହୁଅ।
ତୁ ଭଲ କଥା କହୁଛୁ ଶିବାନୀ। ବରୁଣ ଏ ବିଷୟରେ ସବ୍ୟ ଭାଇଙ୍କ ସହିତ କେମିତି କଥା ହବ?
ତାହେଲେ ଭଲ ହବ, ସବ୍ୟ ଭାଇଙ୍କୁ ଏ ବିଷୟରେ ମୁଁ କହିଦେଉଛି। ତମର ଆଉ ରିୟାର ଭଲ ପାଇବା କଥା ମୁଁ ତାଙ୍କୁ କହି ଫାଇନାଲ୍ କରିଦେଉଛି। କ'ଣ କହୁଛ ବରୁଣ? ତମକୁ ଯଦି ଏ ବିଷୟରେ କହିବାକୁ ଲାଜ ଲାଗୁଛି, ତାହେଲେ ତମ କାମ ମୁଁ କରିଦେଉଛି।
ହେଲେ ଆଣ୍ଟି।
ଶିବାନୀ, ତାକୁ କ'ଣ ପଚାରୁଛ? ତମେ ତ ମୋ ମୁହଁରୁ କଥା ଛଡ଼େଇ ନେଉଛ। ଶିବାନୀ, ବରୁଣ ଆଉ ରିୟାଙ୍କ ଭଲ ପାଇବା କଥାକୁ ସ୍ୱୀକାର କରିବା ପାଇଁ ମୁଁ ତୁମକୁ କହିବାକୁ ଆସିଥିଲି।
ସତରେ ନା କ'ଣ ସବ୍ୟ ଭାଇ? ତମେ ଏମାନଙ୍କ ବିଷୟରେ ଆଗରୁ ଜାଣିସାରିଛ?
ହଁ ଶିବାନୀ, ମୁଁ କାଲି ରାତିରେ ରିୟାଙ୍କ ଆଖିରେ ବରୁଣକୁ ଦେଖିବାକୁ ପାଇଲି।
ଡାଡି, ଶେଷରେ ତମେ ବି?
ମୁଁ କ'ଣ ବରୁଣ, 2 ଦିନ ପରେ ସାରା ଦୁନିଆ ଜାଣିବ। ଶିବାନୀ, ମୁଁ ତୁମ ପ୍ରସ୍ତାବରେ ରାଜି। ରିୟାକୁ ମୁଁ ମୋ ଘରକୁ ବୋହୂ କରିନେବି।
ଅବେ ଏ ସର୍କସ ପାର୍ଟିର ଜୋକର ମାନେ, ତମକୁ କହିଥିଲି ନା ଆମ ଦେହରେ ହାତ ନ ଲଗେଇବା ପାଇଁ? ଯଦି ଭଲ ଦଶା ଅଛି ତାହେଲେ ଆମକୁ ଛାଡ଼ିଦିଅ।
ହଁ, ଗଦିଗନା ଧା, ଛାଡ଼ିବା କଥା ତ ଆଦମ ଭୁଲି ଯାଅ। ଆଲୋ ଲୋ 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 ଲୋ, ମତେ କାହିଁ ଅନଉଛ ବା? ଅନେଇବା ଲୋକ ବା ଏଠି ଠିଆ ହେଇଛନ୍ତି, ଏମାନଙ୍କୁ ଅନାଅ। ଶୁଣ ବା, ସେମାନେ କଣ କହୁଛନ୍ତି? ହଁ, ତାଙ୍କ ଦେହରେ ହାତ ଜମା ବି ଆମେ ମାରିବାନି। ତାଙ୍କ ଛାଟି ହେଇ ପଡୁଛି। ତାଙ୍କ ଗାଲରେ ଟିକେ ହାତ ମାର। ବୁଲେଇ ବଙ୍କେଇକିରି ଆମକୁ ଏ କଥା କହୁଛନ୍ତି ନା?
ଆବେ ଚୁପ୍!
ନାଟକ ବନ୍ଦ କର ଆଉ ଆମକୁ ଯିବାକୁ ଦେ।
ହଁ।
ଆଚ୍ଛା, ଯଦି ଆମେ ତମକୁ ଯିବାକୁ ନ ଦଉ ତାହେଲେ ତମେ କଣ କରିବ? ମାରିବ? ମାରିବ ଆମକୁ? ହଁ ହଁ ହଁ, ମାର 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 ମାରୁ।
ଆସିଲା, ଆସିଲା। ରହିଯା। ଆରେ ଦେଖେ, କେତେ ସୁନ୍ଦର କଅଁଳିଆ ଝିଅଟା, ସଫ୍ଟ ସଫ୍ଟ। ତତେ ମାନେ ତା ହାତ କାଟିବନି। ତା ଛଡା ଏମାନଙ୍କର ସାହସ କେତେ ଯେ ଆମମାନଙ୍କୁ ସେ ମାରିବେ? ହଁ, ସେଇଥିପାଇଁ ଆମେ ନିଜ ନିଜକୁ ମାରି ହେଇଯାଉଛୁ। ହଁ, ଦେଖ ଦେଖ।
ବାବା, ରହିଯାଅ, ତମ ଗାଲକୁ ବି କଷ୍ଟ ହବ।
ହଁ, ମୋର ବି ସଫ୍ଟ ସଫ୍ଟ ଗାଲ।
ତମମାନେ ଯୋଉ କାମ କରୁଛ, ତମମାନଙ୍କୁ ନେଇ ସିଧା ଭିତରେ ପୁରେଇ ଦେବି କହୁଛି।
ଭିତରେ ପୁରେଇ ଦବ? ଏ ବାବା, ପିଲାମାନେ, ଆରେ ଏମିତି ଅନେଇଛ କଣ? ଜଲ୍ଦି ପଳେଇ ଚାଲ, ନହେଲେ ସିଏ ଆମକୁ ଭିତରେ ପୁରେଇ ଦବ। ଏଇଠି ମ୍ୟାଡାମ, ତମେ କଣ ପୋଲିସ?
ହଁ, ମୁଁ ପୋଲିସ ବାଲା।
ଏ ଭଗବାନ, ମୁଁ ପଳେଇ ବାବା, ତମେ ରୁହ, ମୁଁ ଯାଉଛି।
ରହିଯା,
ଏଇଠି ଇଏ ପୋଲିସ।
ଖାଇବ ଗଣି ଗଣି ଇଲିଶି।
ପୋଲିସ।
ଖାଇବ ଇଲିଶି, ଏ ପୋଲିସ ଖାଇବ ଇଲିଶି, ଏ ପୋଲିସ ଖାଇବ ଇଲିଶି। ଗତି ଗଲ ଧା।
ଏଇଠି ମ୍ୟାଡାମ, ତମ ପୋଲିସ କହିଲେ କଣ ଆମେ
ଡରିଯିବୁ? ହଁ।
ଅବେ ଜୋକର, ମୁଁ ଦେଖୁଛି ତୁ ବହୁତ ଥଟ୍ଟା ମଜା କରି ଜାଣିଛୁ।
ହ୍ୟାଲୋ, ହେ ଶୁଣ ବା, ଥଟ୍ଟା ମଜା କରିବା ବା ଜୋକର କାମ, ଜାଣିନୁ?
ଆହା ବାବା, ଟିକେ ରହିଯାଅ, ଛୋଟ ଛୁଆଟା ବୁଝିପାରୁନି, ମୁଁ ବୁଝେଇ ଦଉଛି।
ଶୀଘ୍ର ବୁଝା, ନହେଲେ ମୁଁ ଏଠି ତାଣ୍ଡବ ଲୀଳା।
ବା ରହିଯା ରହିଯା। ଏଇଠି ମ୍ୟାଡାମ, ଏ ଆଜି ପରା ଆମେ ସେଇ ମୁଡରେ ଅଛୁ, ମାନେ ମଜାମସ୍ତି ମୁଡରେ। ଆମେ ଆଜି ଟିକେ ଖାଲି ମଜାମସ୍ତି କରିବୁ ନା, ତମେ ତ ରାଗିଲେ କଣ ହବ? ବାବା, ପିଲାମାନେ ମଜାମସ୍ତି ଆରମ୍ଭ କର। ବାବା, ସେଇଟା।
କୋଉଟା?
ଆ ଆ ଆ ଆ।
ହଁ, ବୁଝିଗଲି ବା, ଇଏ କହୁଛି କଣ କହିଲ, ତାଳ ପକେଇକି ମଜାମସ୍ତି କରିବା। ହଉ, ଧା ଧିନ୍ ଧିନ୍ ଧା। କଣ?
ଧା ଧିନ୍ ଧିନ୍ ଧା।
ମନେ ରହିଲା?
ହଁ, ଧା ଧିନ୍ ଧିନ୍ ଧା।
ମନେ ରହିଲା?
ହଁ।
ଧା ଧିଲ୍ ଧିଲ୍ ଧା, ଧା ଧିଲ୍ ଧିଲ୍ ଧା, ଧା ଧିଲ୍ ଧିଲ୍ ଧା, ଧା ଧିଲ୍ ଧିଲ୍ ଧା, ଧା ଧିଲ୍ ଧିଲ୍ ଧା।
ଏ ସିରିୟସ୍ ସିରିୟସ୍।
ମୁଁ ଡରିଗଲି।
ଆଉ ନାଚ ଗୀତ ବହୁତ ହେଇଗଲା, ଦିଟାକୁ ଗାଡ଼ିରେ ପୁରା, ଜଲ୍ଦି ଚାଲ।
ଯେ ଯୋଉଠି ଅଛ ସେଇଠି ଠିଆ ହୁଅ କହିଦଉଛି।
ହଁ ବାପ, କି ତୋଡ଼! ଏ ପିଲାମାନେ, ତା ତୋଡ଼ ଭାଙ୍ଗିବାକୁ ପଡିବ ବା ବର୍ତ୍ତମାନ, ଭାଙ୍ଗ।
ସେ ଭୁଲ କରନି ତମମାନେ, ନହେଲେ ବହୁତ ପସ୍ତେଇବ କହିଦଉଛି।
ଆହା, ସେଇ କଥାଟା ପରେ ଦେଖାଯିବନି। ଭାଇ ଅନେଇଛ କଣ? ଜଲ୍ଦି ଗାଡ଼ିରେ ପୁରା। ତା ଭିତରେ ଟିକେ ଆମେ କ୍ଲାସଟା ସାରିଦବୁ। ଚାଲ ବାବା, ଚାଲ।
ଯା ବେ ଶୀଘ୍ର।
ଆରେ ଛାଡ଼, ଛାଡ଼ ମତେ, ଛାଡ଼ କହୁଛି ବା, ଛାଡ଼, ଛାଡ଼ ମତେ, ଛାଡ଼ କହୁଛି ବା, ଛାଡ଼, ଛାଡ଼ କହୁଛି, ଛାଡ଼। ଆବେ ଏ କୁକୁର, ତମ ମା ଯେମିତି ଗୋଟେ ନାରୀ, ଆମେମାନେ ବି ସେମିତି ନାରୀ। ତମକୁ ଟିକେ ଲାଜ ଲାଗୁନି?
ହେ, ଏସବୁ କାମରେ ଲାଜ ଲାଗେନି, ଜୋଶ ଆସେ, ଜୋଶ।
ଭଗବାନ ତମକୁ ଏମିତି ମାରିବେନି, କଷ୍ଟ ଦେଇ ଦେଇ ମାରିବେ। ଆଉ ଏଇଟା ହଉଛି ଗୋଟେ ନାରୀର ଅଭିଶାପ।
ଆବେ ଭାଷଣ ମାରିବା ବନ୍ଦ କର। ଆମର ମଜା କରିବାର ବୟସଟା ଏଇଟା।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼।
ଭାଇ ଭାଇ ଭାଇ, ଜଲ୍ଦି ଆସନ୍ତୁ, ସିଏ ଆଉ ନାହିଁ।
ଆରେ କିଏ ନାହିଁ? ତୁ କାହା କଥା କହୁଛୁ ବା? ହେ ଭୀମା, ଚାଲୁ ଦେଖିବା, ଚାଲ।
ଆହା ବାବା, ରହିଯାଅ, ଏଇଟା ଆଗେ ସାରିଦିଅ, ତାପରେ ନିଶା ହେଲେ ସିନା ଟିକେ ମଜାଟା କରିବ, ଭଲ ଲାଗିବ।
ମଜା କରିବା ପାଇଁ ସେ ଝିଅ ଆଉ ନାହିଁ, ଖସିକି ପଳେଇଛି।
ମାନେ?
କଣ ହେଲା? ସେ ଝିଅ ନାହିଁ? ଆରେ ଅନେଇଛ କଣ? କୁଆଡେ ଗଲା? ଜଲ୍ଦି ଯାଇକି ଦେଖ, ଯାଅ।
ଦେଖବେ, ଆରେ ଯାଉନୁ ଜଲ୍ଦି ଯା। ଏଇ ଗତିଗଲା ଦା ଭୀମା, ସେ ଝିଅଟା ଖସିଗଲା ରେ। ହଁ, କେଡ଼େ ସୁନ୍ଦରୀଟେ ଥିଲା ଦେଖୁନୁ, ଆଖିରେ କଜଳ ନାଇଥିଲା, ଟିକିଲି ନାଇଥିଲା, ଲିପଷ୍ଟିକ ମାରିଥିଲା, ବହୁତ ସୁନ୍ଦର ଝିଅଟେ ରେ।
ଆରେ ହେଇ, ବହୁତ କଥା ଫୁଟାଣି ମାରୁଥିଲ, ଗୋଟେ ସାଧାରଣ ଝିଅକୁ ଧରି ପାରିଲନି?
ଆଜି ଯଦି ସେ ସୁନ୍ଦରୀ ଝିଅ ଖସିକି ଯାଇଛି କେବଳ ତୋରି ପାଇଁ। ଆମେ ସମସ୍ତେ ବହୁତ ମନ ଖୁସିରେ ଥିଲୁ।
ହେ ଶୁଣ ବା, ର ଭୀମା ଆସିଲୁ। ଗାଦିଗାନା ଧା। ହ୍ୟାଲୋ, ହେ ସେ ଶିକାରଟା କେତେ ସୁରୁଖୁରୁରେ ଆମକୁ ମିଳି ଯାଇଥିଲା, କିନ୍ତୁ ତୋରି ପାଇଁ ସେ ଆମ ହାତରୁ ଆଜି ଚାଲିଗଲା। ତାରି ବଦଳରେ ବର୍ତ୍ତମାନ ତୁ ନାମ ନବୁ, ହଁ, ତୁ ହିଁ ମରିବୁ। ହଁ ଭୀମା, ଗତିଗନା ଧା କରିବି ଏବେ।
ଆଉ ଡେରି କରନି, ନିଶାଟା ଯେତିକି ହେଇଛି ଚଳିବ, ଆଉ ଡେରି କଲେ ନିଶାଟା ଖସିଯିବ। ଯାଅ ଜଲ୍ଦି, କାମରେ ଲାଗି ଯାଅ।
ମତେ ଯେମିତି ହେଲେ ଆକୁ ବଞ୍ଚିବାକୁ ପଡ଼ିବ। ହେଲେ କେମିତି? ସେ ଗୁଣ୍ଡାମାନଙ୍କ ଆଗକୁ ଚାଲିଗଲେ ସେମାନେ ମୋର ବି ଏଇ ଅବସ୍ଥା କରିଦେବେ। ନା, ଏଠି ରହି ମତେ କିଛି କରିବାକୁ ପଡ଼ିବ।
ଖବରଦାର,
ଓ ଶିଟ୍, କ୍ୟାମେରାଟା ବି କୋଉଠି ପଡ଼ିଯାଇଛି। ଏବେ କ'ଣ କରିବି? ଏ ଫୁଟେଜକୁ ସୁଟିଂ କଲେ ସିନା ମୋ ହାତରେ କିଛି ପ୍ରମାଣ ଆସିବ। ପ୍ରମାଣ ଆସିଲେ ସିନା ମୁଁ ଏମାନଙ୍କୁ ଧରିପାରିବି।
ଖବରଦାର, ଟିକେ ବି ଆଗକୁ ବଢିବାକୁ ଚେଷ୍ଟା କଲେ 6ଟାରୁ 6ଟା ବୁଲେଟ ତୋ ମୁଣ୍ଡ ଭିତରେ ପୁରେଇ ଦେବି।
ଭାଇ, ଆମେ କୋଉଠି ତାକୁ ପାଇଲୁନି।
ଠିକ ଅଛି, ନିଅ, ତମେ ଯାଅ, ସମସ୍ତଙ୍କର ଶୋଷ ମେଣ୍ଟେଇ ଦିଅ।
ଛାଡ଼ ମତେ, ଛାଡ଼ି ଦିଅ ପ୍ଲିଜ, ମୋ ସାଙ୍ଗରେ କିଛି ଭୁଲ ଭାଲ କାମ କରନି, ଛାଡ଼।
ଆରେ ଆରେ, ଏ ସମୟରେ ଭୁଲ ଠିକର ହିସାବ କରାଯାଏନି, ଖାଲି
ତମମାନେ ରାକ୍ଷସ ଭଳି ହୁଅନି, ପ୍ଲିଜ ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ ମତେ, ଛାଡ଼। ନାଇଁ।
ବାବା ରହିଯାଅ ଟିକେ ଧୀରେ ସୁସ୍ଥେ।
ନା, ମୁଁ ଅଥ ହେଇଗଲିଣି, ତୁ ଯା। ଗଦିଗନ ଧା, ହେ ଶୈତାନ, ମତେ ବଳ ଦିଅ, ଶକ୍ତି ଦିଅ। ମତେ କାହିଁକି ଏମିତି ଅକ୍ଷମ କଲ? ଖାଲି ସିଏ, ମତେ ବି ଶକ୍ତି ଦିଅ, ଶକ୍ତି ଦିଅ ଶୈତାନ, ଶକ୍ତି ଦିଅ। ମତେ କିଛି ଦଉନାହାନ୍ତି।
ବାବା, ମୋର ତ ବଳ ପଳେଇଲା। ଆବେ ଅନେଇଛ କଣ? ତମମାନେ ବି ଯାଅ।
ଗଦିଗନ ନା, ମୁଁ ତ ସହିତ କଥା ହେବିନି।
ବାବା,
ରମା, ଆଉ ଜଣେ ଗଲାଣି।
କୁଆଡ଼େ ଶୈତାନ ପ୍ରଭୁ।
ଦେଖ ବରୁଣ।
ନାଇଁ ଡାଡ୍, ନାଇଁ, ରିୟା ମୋ ସାଙ୍ଗ ଆଉ ମୁଁ ତାଙ୍କୁ ମୋ ସାଙ୍ଗ ଭଳି ଦେଖେ। କୌଣସି ପରିସ୍ଥିତିରେ ମୁଁ ତାଙ୍କୁ ବାହା ହେଇପାରିବିନି।
କାହିଁକି ବରୁଣ, ଅସୁବିଧା କ'ଣ?
ଅସୁବିଧା ଅଛି ଡାଡି, ତମେ ବୁଝିପାରିବନି।
ବରୁଣ, ଆମଠୁ ବେଶୀ ତମ ଡାଡି ତୁମକୁ ଜାଣିଛନ୍ତି। ଆଉ ଯୋଉ ପ୍ରସ୍ତାବରେ ତମ ଡାଡ୍ ରାଜି, ଶିବାନୀ ରାଜି, ତମେ ମନା କରୁଛ କାହିଁକି?
ଇନ୍ଦୁ ଆଣ୍ଟି, ମୋତେ ବୁଝିବାକୁ ଚେଷ୍ଟା କର। ରିୟାଙ୍କୁ ମୁଁ ମୋ ସାଙ୍ଗ ହିସାବରେ ଦେଖି ଆସିଛି, ଆରେ ତାଙ୍କୁ କେମିତି ବାହାବି?
ଦେଖ ବରୁଣ, ମୋତେ ତ ଲାଗୁଛି ତମକୁ ଆଉ ରିୟାକୁ ଏକାଠି କରିବା ପାଇଁ ଭଗବାନ ତମକୁ ଏଠିକି ପଠେଇଛନ୍ତି।
ଇନ୍ଦୁ ଆଣ୍ଟି, ମୁଁ ଓଡ଼ିଶାକୁ ବିଜନେସ୍ କରିବା ପାଇଁ ହିଁ ଆସିଛି।
ମୁଁ ମାନୁଛି ବରୁଣ, ତମେ ଓଡ଼ିଶାକୁ ବିଜନେସ୍ କରିବା ପାଇଁ ଆସିଛ, ହେଲେ ମୋ କହିବା କଥା ଯେ ରିୟା ଆଉ ତମେ ଯଦି ସାଙ୍ଗ ହେଇଯାଅ ତାହେଲେ ତମେ ଦି ଜଣ ମିଶିକି ବିଜନେସ୍କୁ ଆହୁରି ଆଗକୁ ବଢ଼େଇ ପାରିବ। କଥାରେ ଅଛି, ଗୋଟେ ଆଖି ଆଖି ନୁହେଁ କି ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ। ଦି ଜଣ ମିଶିଲେ ହିଁ ତମେ ସବୁ କ୍ଷେତ୍ରରେ ଆଗକୁ ବଢ଼ିପାରିବ।
ଡାଡି, ଏସବୁ କ'ଣ? ତମେ କେମିତି କହିପାରୁଛ ମୋତେ ରିୟା ସହ ବାହା ହେବା ପାଇଁ? କହିବା ପୂର୍ବରୁ ମୋତେ ଥରେ ପଚାରିବାର ତ ଥିଲା ନା, କୋଉଟା ମୁଁ ଚାହେଁ, କୋଉଟା ନ ଚାହେଁ, କୋଉଟା ମୋର ପସନ୍ଦ, କୋଉଟା ନା ପସନ୍ଦ। ତମେ ତ ଜାଣିଛ ଡାଡ୍।
ଜାଣିଛି ବୋଲି ତ ଭାବିଲି ଏକଦମ ତୋ ପାଇଁ ରିୟା ଫିଟ୍।
ନୋ ଡାଡ୍, ନୋ। ମୁଁ ବାରମ୍ବାର କହୁଛି ରିୟା କେବଳ ମୋ ସାଙ୍ଗ।
ବରୁଣ, ଏସବୁ କଥା ତୋତେ ବୁଝିବାକୁ ପଡ଼ିବନି। ଆରେ ସାଙ୍ଗରୁ ତ ସବୁ କିଛି ଆରମ୍ଭ ହୁଏ।
ଓହୋ ଡାଡି, ମୁଁ ତମକୁ ବୁଝେଇ ପାରିବିନି।
ବରୁଣ ଏମିତି ଅରାଜି କ'ଣ ପାଇଁ ହେଉଛନ୍ତି? ସେ ଇନ୍ସପେକ୍ଟର ଦୁର୍ଗାକୁ ଭଲ ପାଉନାହାନ୍ତି ତ?
ବରୁଣ, ତୁ କାହାକୁ ଭଲ ପାଉନୁ ତ?
ହଁ ଡାଡ୍,